ବାଲିଅନ୍ତା ଅଟଳା SBI ବ୍ୟାଙ୍କରୁ 8 ଲକ୍ଷ ଲୁଟ୍ ଘଟଣାରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ସବୁଠାରୁ ବଡ଼ କଥା ହେଲା କି ସିଧାସଳଖ 8 ଲକ୍ଷ ଟଙ୍କା ନଗଦ ସୁନା, ଯେଉଁ ସୁନା ବନ୍ଧକ ରଖାଯାଉଛି, ସେ ସୁନାକୁ ମଧ୍ୟ ସେ ସିଧାସଳଖ ନେଇଯାଇଥିଲା। ଯେତେବେଳେ ବ୍ୟାଙ୍କର କର୍ମଚାରୀମାନେ ସେଇଠି ଡ୍ୟୁଟିରେ ଥିଲେ, ସିଧାସଳଖ ଅଭିଯୁକ୍ତ ଜଣକ ବନ୍ଧୁକ ଆଉ ଛୁରୀ ଦେଖାଇଥିଲା। ତ ସେହି ସମୟରେ ଯେଉଁ କହିପାରିବା ବ୍ୟାଙ୍କର କର୍ତ୍ତୃପକ୍ଷମାନେ ପାଟି କରିଥିଲେ। ବାହାରେ କ୍ରିକେଟ ଯେଉଁମାନେ ଖେଳୁଥିଲେ, କିଛି ଯୁବକ ଥିଲେ, ସେମାନେ ସିଧାସଳଖ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଥିଲେ। ସେ ଯେଉଁ ଦେଖିବେ ଯେଉଁ 7 ଜଣ ଯୁବକକୁ ଆଜି ବର୍ତ୍ତମାନ ଭୁବନେଶ୍ୱର DCP ଫେଲିସିଟେଟ୍ କରିଛନ୍ତି, ସାହସ ଦେଖାଇଛନ୍ତି, ଫିଲ୍ମ ଷ୍ଟାଇଲରେ ଧାନ ବିଲ ଭିତରେ କାଦ ପଛ ପଛ ଭିତରେ ଗୋଡ଼ାଇ ଗୋଡ଼ାଇ ଧରିଛନ୍ତି। ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା, ଯିଏକି ଅଛନ୍ତି ବ୍ୟାଙ୍କର ଯିଏ ମେସେଞ୍ଜର ଭାବେ ଜବ୍ କରନ୍ତି ବା ଚାକିରି କରନ୍ତି, ଯିଏକି ଅସ୍ଥାୟୀ ଭାବେ ଚାକିରି କରନ୍ତି। କାଲି ଯେଉଁ ଅଭିଯୁକ୍ତ ଜଣକ ଯେତେବେଳେ ବ୍ୟାଙ୍କକୁ ଆସିଥିଲା, ପ୍ରକୃତରେ ସେ କେତେବେଳେ ଆସିଥିଲା, ସେ କ'ଣ କଥା ହେଉଥିଲା, ତାର ମୋଟିଭ୍ କ'ଣ ଥିଲା?
ଆମର ଷ୍ଟ୍ରଙ୍ଗ ରୁମ୍ ବନ୍ଦ ହେବ, କ୍ୟାସ୍ ଭିତରେ ବସିବ। ଆମେ 5ଟା ହେଲେ ଲୋକଙ୍କୁ ସବୁ ବିଦା କରିଦେବୁ। ତାକୁ ଯେତେବେଳେ ବିଦା କରିଛି, ସେ କହୁଥିଲା କି 20 ଲକ୍ଷ ଟଙ୍କା ନେବାକୁ।
କେତେ ଟଙ୍କା ନେବା ପାଇଁ କହୁଥିଲା? ତାପରେ କ'ଣ ହେଲା?
ତାପରେ ଯେତେବେଳେ ମୁଁ ବାହାରେ ଗେଟ୍ ଖୋଲିଛି, ବାହାରକୁ ଯିବ କ'ଣ, ମୋତେ ଆଟାକ୍ କଲା ଫାଷ୍ଟ।
ତାପରେ ଅନ୍ୟମାନଙ୍କୁ
ଅନ୍ୟମାନଙ୍କୁ ମୋ ଆଗ କରିବା ଭିତରେ ମୋର ବ୍ଲଡ଼ ଦେଖି ଅନ୍ୟମାନେ ଭୟଭୀତ ହେଇକି ତାପରେ ସିଏ ଆମକୁ କାବୁ କରି ଯାହା ଜିନିଷ ଥିଲା ସୁନା ପଇସା ନେଲା। ନେଲା ଭିତରେ ଆମେ ଲକ୍ କରି ଗୋଟେ ଡୋର୍କୁ ବନ୍ଦ କରି ଚାବି ଫାଡ଼ି ଦେଇ ପଳେଇଲା ଗୋଟେ ରୁମ୍ ଭିତରେ। ତାପରେ ଆମେ ଝରକା ଖୋଲି ସେଇଠୁ ଚିଲେଇକି ଡାକିଲୁ। ଡାକିଲା ଭିତରେ ପାଖରେ ସିକ୍ୟୁରିଟି ଯେଉଁ ଥିଲେ ତାଙ୍କୁ ରୋକାରୋକି କଲା ଆସିକୁ ତାଙ୍କୁ ବାଡ଼େଇକି ସେ ବଣ ଭିତରକୁ ପଶିଥିଲା।
ଯେତେବେଳେ ସେ ବ୍ୟାଗ୍ ଧରିକି ବାହାରିଥିଲା, ସେତେବେଳେ ଆମେ ସମସ୍ତେ ସେଇଠି କ୍ରିକେଟ୍ ଖେଳୁଥିଲୁ। ସଡନଲି ମାନେ ସମସ୍ତେ ଚିଲେଇଲେ, ଚୋର ଚୋର ଧର ବୋଲିକି। ଯେତେବେଳେ ଆମେ ତାକୁ ଗୋଡ଼େଇକି ଗଲୁ, ସେ ସିକ୍ୟୁରିଟି ଗାର୍ଡ଼କୁ ବିଧା ମାରିକି ସେ ବଣ ଭିତରେ ବସିଗଲା। ତାପରେ ସେ ସେଇଠି ବସିକି ଲୁଚିଗଲା। ତାପରେ ଆମେ ବହୁତ ଚେଷ୍ଟା କରିକି, ବହୁତ ମାନେ ଇଏ କରିକି ତାକୁ ଧରିକି, ତାପରେ ଟିକେ ସମୟ ପରେ ପୋଲିସ ମାନେ ଆସିକି ପହଞ୍ଚିଲେ। ତାକୁ ଆମେ ପୋଲିସକୁ ହ୍ୟାଣ୍ଡ ଓଭର କରିଦେଲୁ।
ସେ ଆମ ସାଙ୍ଗଟା ଫୋନ୍ କଲା, ଆମେ ସେଇ ATM ପାଖରେ ଥିଲୁ। ସାଙ୍ଗଟା ଫୋନ୍ କଲା ଯେ ମୋ ତଣ୍ଟିକି ଛୁରୀ ମାରିଦେଇ ଆଉ ବ୍ୟାଙ୍କ ଲୁଟି ନେଇଛନ୍ତି, ଟିକେ ଜଲ୍ଦି ଆ। ଆମେ ଆସିକି ସେଇଠୁ ଗହିର ଭିତରେ ପଶି ଖୋଜାଖୋଜି କରି କାଦୁଅ ପଙ୍କ ଭିତରେ ଜଙ୍ଗଲ ଭିତରେ ଖୋଜିକି ତାକୁ ଧଇଲୁ।
ଆପଣ ଯେଉଁ ବେଡ଼୍ରେ ଧରିଥିଲେ ତାକୁ କେମିତି ଅଟକାଇବା ପାଇଁ ଚେଷ୍ଟା କଲେ?
ବ୍ୟାଟ୍ରେ ଆଜ୍ଞା ଖାଲି ଗୋଡ଼େଇଲୁ, ସେ ପଡ଼ିଗଲା, ଦୌଡ଼ିକି ପଡ଼ିଗଲା। ଆମେ ମାଡ଼ି ବସିଲୁ, ମାଡ଼ି ବସି ତା ହାତ ଫାତ ବାନ୍ଧିଦେଲୁ। ଆଉ।
କ'ଣ କହିବା ପାଇଁ ଚାହିଁବେ, ଯେତେବେଳେ ଗୋଟେ ଉପାନ୍ତ ଅଞ୍ଚଳରେ ବ୍ୟାଙ୍କ ଲୁଟ୍ କରିବା ପାଇଁ ସେ ଯୁବକ ଜଣ ସାହସ ଦେଖାଉଛନ୍ତି, ଆପଣମାନେ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି, ପରବର୍ତ୍ତୀ ସମୟରେ ମଧ୍ୟ ଧରିବାରେ ସଫଳ ମଧ୍ୟ ହୋଇଛନ୍ତି। ଆଜି ଯେତେବେଳେ DCP ଫେଲିସିଟେଟ୍ କରୁଛନ୍ତି, କେତେ ଖୁସି ଲାଗୁଛି, କେତେ ପ୍ରାଉଡ୍ ଫିଲ୍ ଲାଗୁଛି?
ଆଜ୍ଞା, ପ୍ରଥମତଃ ଆମ ଗାଁର ଯେଉଁ ଅସ୍ଥାୟୀ ରୂପରେ ଚାକିରି କରିଛି ଜଗନ୍ନାଥପୁର ଯେଉଁ ପିଲାଟି, ମୋ ଭାଇଟି, ତାର ସାହସିକତା କାଲି ଏତେ ଉତ୍ତମ ଲାଗିଲା ଆମକୁ ଆଜ୍ଞା। ସେ ଯେଉଁ ବନ୍ଧୁକ ଦେଖେଇଲା, ବନ୍ଧୁକକୁ ଖାତିରି ନକରି ବେକ କାଟିଗଲା, ମୁଥାକୁ ମୁହଁ ମାଡ଼ ମାରିଲା, ତଥାପି ଖାତିରି ନକରି ସେ ଚାହିଁଲା ଯେ କେମିତି ଗରିବ ଲୋକଙ୍କର ପଇସା ରହିବ।
ଆଜି DCP ଆପଣମାନଙ୍କୁ ସମ୍ମାନିତ କଲେ, କେତେ ଖୁସି ଲାଗୁଛି, ଲୋକମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବ?
ବହୁତ ଖୁସି ଲାଗୁଛି ଆଉ ନିଜକୁ ବି ଗର୍ବିତ ଲାଗୁଛି। ଯାହା ହଉ, ଆମେ କାଲି ଲାଗିକି ଚୋରକୁ ଧରିଛୁ।
କ'ଣ ଲୋକମାନେ, ଅନ୍ୟ ଲୋକମାନଙ୍କୁ କ'ଣ କହିବେ?
ପ୍ରେରଣା ଦେବୁ, ସମସ୍ତେ ଟିକେ ସଜାଗ ରହିଲେ ଚୋରି ଟିକେ କମିପାରନ୍ତା।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯୁବକମାନେ ସାହସ ଦେଖାଇଛନ୍ତି। ଗୋଟେ ବଡ଼ ଧରଣର ବ୍ୟାଙ୍କ ଲୁଟ୍ ହେଉଥିଲା, ଲୁଟେରାକୁ ମଧ୍ୟ ଧରିଛନ୍ତି, ଟଙ୍କା ମଧ୍ୟ ଧରିଛନ୍ତି, ସୁନା ମଧ୍ୟ ଧରିଛନ୍ତି। ଆଉ ବର୍ତ୍ତମାନ ପୋଲିସ ସେଇ ଯେଉଁ ଲୁଟେରା ଜଣକ ଗିରଫ ହୋଇଛନ୍ତି ତାର କ୍ୟାରେକ୍ଟର ଇନସିଡେଣ୍ଟକୁ ଭେରିଫାଏ କରୁଛନ୍ତି। ପୂର୍ବରୁ ସେ ଆଉ କେଉଁଠି କେଉଁଠି ଏଭଳି ଲୁଟପାଟ କରୁଥିଲା କି, ତାର ଅପରାଧିକ କାର୍ଯ୍ୟକଳାପ କ'ଣ ଅଛି କି, ଏସବୁକୁ ନେଇ ବର୍ତ୍ତମାନ ପୋଲିସ ତାର ତନାଘନା କରିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।